ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛେନା ନଡ଼ିଆ ପୁରର ରେସିପି। ଏହି ପୁରକୁ ଆମେ ସାଧାରଣତଃ ଓଡ଼ିଆର ବିଭିନ୍ନ ପ୍ରକାରର ଅଥେଣ୍ଟିକ୍ ପିଠାମାନଙ୍କରେ ପୁର ଭାବରେ ବ୍ୟବହାର କରିଥାନ୍ତି, ଯେମିତିକି ମଣ୍ଡା, କାକରା, ଚକୁଳି, ଇଟିଲି, ଏଣ୍ଡୁରି ପିଠା ଓ ମୁଆଁ ପିଠା ଭଳି ବିଭିନ୍ନ ପ୍ରକାରର ପିଠାରେ ଆମେ ଏହି ଛେନା ନଡ଼ିଆ ପୁରର ବ୍ୟବହାର କରିଥାନ୍ତି। ଆଜି ଏହି ପୁରର ପ୍ରସ୍ତୁତି ଆମେ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଫାଳେ ନଡ଼ିଆକୁ ଏହିପରି କାଟିକି ନେଇଛି। ଆପଣ ଚାହିଁଲେ ନଡ଼ିଆକୁ କୋରିକି ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହି ନଡ଼ିଆ ଖଣ୍ଡକୁ ଆମେ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡ କରିନେବା। ମୁଁ ଏହାକୁ ଗୋଟେ ଚଟନି ଜାର୍କୁ ଓଜାଡ଼ି ନେଉଛି। ଏହା ସହିତ ଆମେ ପୁରରେ ଯେଉଁ ମସଲା ବ୍ୟବହାର କରନ୍ତି ଆଡ଼୍ କରିନେବା। ମୁଁ ଏଠି 1 ଇଞ୍ଚ ଅଦା, ଗୋଟେ ଛୋଟ ଚାମଚ ଗୋଲମରିଚ ଓ 4ଟି ଗୁଜୁରାତି ନେଇଛି। ଏହାକୁ ଆମେ ନଡ଼ିଆ ସହିତ ଆଡ଼୍ କରିନେବା ଓ ମିଶାଇ ନେଇ ଗ୍ରାଇଣ୍ଡ କରିନେବା। ଆପଣ ଯଦି ନଡ଼ିଆ କୋରିକି ନେଉଛନ୍ତି, ତାହେଲେ ଏହିସବୁ ମସଲା ଗୁଡ଼ିକୁ ଛେଚିକି ପୁର କଷିବା ବେଳେ ଆଡ଼୍ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରିନେଇଛି। ନଡ଼ିଆ ବ୍ୟତୀତ ମୁଁ ଏଠି ଗୋଟେ ଛୋଟ ବାଉଲ ଦହି ଛେନା ନେଇଛି। ଆପଣ ଦହି ଛେନା ଜାଗାରେ କ୍ଷୀର ଛେନା ମଧ୍ୟ ବ୍ୟବହାର କରିପାରିବେ। ଦହି ଛେନା କିଭଳି ଭାବରେ ଘରେ ସହଜରେ ପ୍ରସ୍ତୁତ କରିପାରିବେ, ମୁଁ ତା'ର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ପୁର ସହିତ ଆଡ଼୍ କରିବା ପାଇଁ ମୁଁ ଗୁଡ଼ ନେଇଛି। ସ୍ୱାଦ ଅନୁସାରେ ଆମେ ଗୁଡ଼ ବ୍ୟବହାର କରିବା। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ପ୍ୟାନ୍ ଗରମ ହେବା ପରେ ସେଥିରେ ଆମେ ନେଇଥିବା ନଡ଼ିଆ କୋରାକୁ ଆଡ଼୍ କରିନେବା। ଏହା ସହିତ ନେଇଥିବା ଗୁଡ଼ ମଧ୍ୟ ଆଡ଼୍ କରିନେବା ଓ ନେଇଥିବା ଛେନାକୁ ମଧ୍ୟ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇ ନେବା ଓ ପୁରକୁ ଆମେ ପାଖାପାଖି 5ରୁ 6 ମିନିଟ୍ ଭଲ ଭାବରେ କଷି ନେବା। ଏହାକୁ କଣ୍ଟିନ୍ୟୁଅସଲି ଏହିପରି ଗୋଳାଇ ନେଉଥିବା। ପାଖାପାଖି 5-6 ମିନିଟ୍ କଷିବା ପରେ ପୁର ଆମର ପ୍ରସ୍ତୁତ ହୋଇଯିବ। ଆପଣ ଯଦି ନଡ଼ିଆ କୋରିକି ବ୍ୟବହାର କରୁଛନ୍ତି, ତାହେଲେ ପୁର କଷିବା ସମୟରେ ଆପଣ ଗୁଜୁରାତି, ଗୋଲମରିଚ ଓ ଅଦାକୁ ଛେଚି ନେଇ ଆଡ଼୍ କରିନେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଖାପାଖି 5-6 ମିନିଟ୍ ପୁରକୁ କଷିବା ପରେ ପୁର ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆଉ ବେଶୀ କଷିବା ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଛେନା ନଡ଼ିଆର ପୁର। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣ ଘରେ କିଭଳି ଭାବରେ ଛେନା ନଡ଼ିଆର ପୁର ପ୍ରସ୍ତୁତ କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ରେସିପିଟି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.